ସେ ଆମର ପ୍ରୋସିଜର ଭିତରକୁ ସେ ଆସୁନାହାନ୍ତି, ମାନେ ସେ ପାର୍ଟି ବିରୋଧରେ ଥିଲା ଭଳିଆ ବ୍ୟବହାର କରୁଛନ୍ତି।
कहा ना, कोई भी भ्रष्टाचारी चुनाव नहीं लड़े, इसके लिए हम कोर्ट जाएंगे।
ରାଜନୀତିକ ଫାଇଦା ହାସଲ କରିବା ପାଇଁ ରୁଲିଂ ପାର୍ଟି ସ୍ପିକରର ଚେୟାରକୁ କେତେ ଦିନ ଖରାପ ବ୍ୟବହାର କରିବ, ଦୁର୍ବ୍ୟବହାର କେତେ ଦିନ କରିବ? ମୁଁ ଭାବୁଛି ବିଜେଡି ବିଧାୟକ ମଧ୍ୟ ତାଙ୍କର ଗୁରୁ ଦାୟିତ୍ୱକୁ ନିଶ୍ଚିତ ଭାବରେ ଅନୁମାନ କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ଡିସିପ୍ଲିନ କମିଟିର ଚେୟାରମ୍ୟାନ୍ ଯେହେତୁ ଆମେ ଲଗାତାର ତାଙ୍କ ସହିତ ସମ୍ପର୍କ ରଖିବା ଲାଗି ଚେଷ୍ଟା କରୁଛୁ ଏବଂ ସେ ରିଙ୍ଗ ଯାଉଛି କିନ୍ତୁ ଫୋନ୍ ଉଠାଉନାହାନ୍ତି, ମେସେଜ ପାଉଛନ୍ତି କିନ୍ତୁ ରିପ୍ଲାଏ କରୁନାହାନ୍ତି। ତେଣୁ it amounts anti party activity. When there is a event tomorrow, ଗୋଟେ ଡେମୋକ୍ରେଟିଭ କନଷ୍ଟିଟ୍ୟୁସନାଲ ଇଭେଣ୍ଟ ଅଛି କାଲି, ଯେଉଁଟା ତାଙ୍କର କର୍ତ୍ତବ୍ୟ, ସେଥିରେ ପାର୍ଟିର ଲାଇନ୍ ସେ ଜାଣିବାର ଆବଶ୍ୟକତା ରହିଛି ଆଉ ପାର୍ଟିର ଗାଇଡ଼ଲାଇନ୍ ଜାଣିବାର ଆବଶ୍ୟକତା ରହିଛି। ଆମେ ତାଙ୍କୁ କମ୍ୟୁନିକେଟ୍ କରିପାରୁନି ଯେ ଫଲ୍ସ ଭୋଟିଂ କେମିତି ଦିଆଯିବ, ମକ୍ ଟ୍ରାଏଲ୍ କେମିତି ହେବ। ସେ ଆମର ପ୍ରୋସିଜର ଭିତରକୁ ସେ ଆସୁନାହାନ୍ତି, ମାନେ ସେ ପାର୍ଟି ବିରୋଧରେ ଥିଲା ଭଳିଆ ବ୍ୟବହାର କରୁଛନ୍ତି। ଯଦି ପାର୍ଟିରେ ସମୟ ପୂର୍ବରୁ ପାର୍ଟି ଭଳିଆ ବିରୋଧୀ ଭଳିଆ ବ୍ୟବହାର କରିବେ, ସେଇଟା 10 ସିଡ୍ୟୁଲର ଅନ୍ତର୍ଭୁକ୍ତ ହେବ ଏବଂ ବିରୋଧାଚରଣ ହେବ। ଶରଦ ଯାଦବଙ୍କର କେସ୍ ଭଳିଆ ସେଇଟା ହେଇପାରିବ। ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୁଇ ପ୍ରକାର, ଶୃଙ୍ଖଳାଗତ ଏବଂ ଆଇନଗତ। ଶୃଙ୍ଖଳାଗତ କାର୍ଯ୍ୟକ୍ରମ ହିସାବରେ ବିଶୃଙ୍ଖଳା ପାଇଁ ତାଙ୍କୁ ଦଣ୍ଡିତ କରାଯାଇପାରେ, ସସ୍ପେଣ୍ଡ କରାଯାଇପାରେ, ଡିସମିସ୍ କରାଯାଇପାରେ, ଯାହା ବି, ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ତାଙ୍କର ମେମ୍ବରସିପ୍ ଯିବା ପାଇଁ। ଦଳରୁ ତ ଆଗରୁ କହିଦେଲି, ତାପରେ ତାଙ୍କର ଏମ୍ଏଲ୍ଏସିପ୍ ସଦସ୍ୟ, ବିଧାନସଭାର ସଦସ୍ୟତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଯେମିତି ହେଇଛି, କିଛି ଲୋକ କହିଦେଉଛନ୍ତି ସ୍ପିକର ହୋଲ୍ଡ କରି ରଖିଦେବେ। ମହାରାଷ୍ଟ୍ରରେ କ'ଣ ହେଇଛି? ସ୍ପିକର ହୋଲ୍ଡ କରିକି ରଖିଲେ ବାରମ୍ବାର ତାଙ୍କୁ ଚେତାବନୀ ତ ବହୁତ ଦିନ ଧରିକି ହୋଲ୍ଡ କରି ରଖିପାରିବେ ନାହିଁ। ତେଣୁ ରାଜନୀତିକ ଫାଇଦା ହାସଲ କରିବା ପାଇଁ ରୁଲିଂ ପାର୍ଟି ସ୍ପିକରର ଚେୟାରକୁ କେତେ ଦିନ ଖରାପ ବ୍ୟବହାର କରିବ, ଦୁର୍ବ୍ୟବହାର କେତେ ଦିନ କରିବ?
ସାର୍, ଆଉ ଗୋଟେ କଥା, ସୋଫିଆ ଫିରଦୌସ କହିଲେ ଯେ ସୋଫିଆ ଫିରଦୌସ କହିଥିଲେ ଯୋଉ ବିଚାର ବିମର୍ଶ ନ ହେଇକି ଆମକୁ କ୍ୟାଣ୍ଡିଡେଟ୍ ଦିଆହେଇଛି, ତାଙ୍କ ସହିତ କୌଣସି ଆଲୋଚନା?
ଆମର ଆଲୋଚନା ହେଇଛି ତାଙ୍କ ସାଙ୍ଗରେ ଏବଂ ସେ ଜଣେ ଶିକ୍ଷିତ ମହିଳା, ଜଣେ ରେସ୍ପନ୍ସିବଲ୍ ବ୍ୟକ୍ତିତ୍ୱ, ସେ ଠିକ୍ ବୁଝି ସାରିଛନ୍ତି ସବୁ ଜିନିଷ।
ରମେଶ ଜେନା?
ରମେଶ ଜେନା ଠିକ୍ ଲାଇନରେ ଅଛନ୍ତି ବୋଲି ମୋତେ ନିଜେ କହିଥିଲେ କିଛି ଦିନ ତଳେ। ତେଣୁ ମୁଁ ତାର ମୋର ଉପରେ ବିଶ୍ୱାସ, ତାଙ୍କ ଉପରେ ବିଶ୍ୱାସ ଅଛି।
ସାର୍, ଅନ୍ୟ ସମସ୍ତ ବିଧାୟକ ଆପଣଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ଭିତରୁ ଆଉ କିଛି ଅସୁବିଧା ନାହିଁ? ଅନ୍ୟ ସମସ୍ତ ବିଧାୟକ ଅଛନ୍ତି ସପୋର୍ଟରେ?
ସମସ୍ତ ବିଧାୟକ ଅଛନ୍ତି, ସମସ୍ତ ବିଧାୟକ ଦଳ ସାଙ୍ଗରେ ଅଛନ୍ତି। ତାରାପ୍ରସାଦ ବାହିନୀପତି ଜଣେ 5 ଟାଇମ୍ର ସବୁଠୁ ବଡ଼ ସିନିୟର ବିଧାୟକ, ସେ ତାଙ୍କର ଭୂମିକା ଭଲ କରି ଜାଣିଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ମୋର ଗତକାଲି ବୈଠକ ହେଇଥିଲା। ତେଣୁ ମୁଁ ଭାବୁଛି ବିଜେଡି ବିଧାୟକ ମଧ୍ୟ ତାଙ୍କର ଗୁରୁ ଦାୟିତ୍ୱକୁ ନିଶ୍ଚିତ ଭାବରେ ଅନୁମାନ କରୁଛନ୍ତି ଏବଂ ବିଜେଡି ଦଳ ମଧ୍ୟ ନବୀନ ବାବୁ ବହୁତ ଦୃଢ଼ ପଦକ୍ଷେପ ଗ୍ରହଣ ସବୁ କରିସାରିଛନ୍ତି, ସମସ୍ତଙ୍କୁ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଇଛନ୍ତି। ତେଣୁ ଏ ଗୋଟେ ନୂଆ ଇତିହାସ ଯେଉଁ ରଚନା ହେବାକୁ ଯାଉଛି, ସେଇଟା ଖୁଲମ ଖୁଲମ ଭାବରେ ହେଉଛି, ଲୁକାଛୁପା ଭାବରେ କିଛି ହେଉନି।
देखिए, बीजेपी, दिलीप राय जी, मुख्यमंत्री मोहन माझी जी और बीजेपी के बड़े लीडर हॉर्स ट्रेडिंग करना चाहते हैं, विधायकों का खरीद फरोख्त करना चाहते हैं। प्रमाणित इस बात का है, जो 3 साल का सजा आपका व्यक्ति है, जिसके ऊपर कोल आवंटन का बड़ा स्कैम है, सीबीआई ने चार्जशीट पेश किया, 3 साल की सजा और जुर्माना उनके ऊपर कोर्ट ने सजा के दौरान सुनाई। उन्होंने फिर स्टे लिया हाईकोर्ट से, दिल्ली हाईकोर्ट से। सीबीआई 2024 के बाद आज तक सुप्रीम कोर्ट क्यों नहीं गई, एसएलपी दाखिल क्यों नहीं किया, ये सवाल है बीजेपी से। यानी मोदी जी, अमित शाह जी, उनके राष्ट्रीय अध्यक्ष नवीन जी और मोहन माझी जी भ्रष्टाचारियों के साथ खड़े हैं। कांग्रेस पार्टी एसएलपी, कांग्रेस पार्टी सुप्रीम कोर्ट जाएगी और दिलीप राय जी को चुनाव लड़ने से भी रोकने का और उनके खिलाफ कार्रवाई कराने के लिए पूरी तरह कोर्ट में अपनी याचिका दायर करेगी।
जब जीत जाएंगे भी?
मैं अभी भी दायर करेंगे, आने वाले समय में भी दायर करेंगे कि ताकि कोई भी भ्रष्टाचारी भविष्य में चुनाव न लड़ सके।
जब जीत जाएंगे तो?
मैंने कहा ना, कोई भी भ्रष्टाचारी चुनाव नहीं लड़े, इसके लिए हम कोर्ट जाएंगे और जो सजा।
भ्रष्टाचार में हुआ है, उस भ्रष्टाचार की सजा को बरकरार कराएंगे।